ଆକାଶରେ ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ କି ଅସ୍ତ ନାହିଁ, ମନୋକାମନାର ଯେମିତି ପୂର୍ଣ୍ଣତା ନାହିଁ କି ଶୂନ୍ୟତା ନାହିଁ, ଆମ ସମ୍ପର୍କର ବି ସେମିତି ସଂଜ୍ଞା ନାହିଁ କି ଶେଷ କଥା ନାହିଁ। ତେଣୁ ଏହି ସାମାନ୍ୟ ପତ୍ର ଖଣ୍ଡିକରେ ଶେଷ କଥା କହିବି କିପରି? ଜୀବନର ସବୁ କଥା କହିସାରିବା ପରେ ବି ଶେଷ କଥା ରହିଯାଏ। ସବୁକିଛି ପାଇବା ପରେ ବି ପୂର୍ଣ୍ଣତା ରହିଯାଏ। ସବୁକିଛି ଇତି ହୋଇଗଲା ପରେ ବି ଆରମ୍ଭ ବାକି ରହିଯାଏ। କାହାର ଆରମ୍ଭ, କାହାର ଶେଷ? ଯିଏ ସୃଷ୍ଟି ସେଇ ତ ପ୍ରଳୟ, ଯିଏ ଆରମ୍ଭ ସେଇ ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି କାହାର ମଧୁର ଗନ୍ଧ ଅନୁସରି ଜୀବ ଏ ଦେହକୁ ଛାଡ଼ିଯାଏ। କେଉଁଠିକି ଯାଏ, କେଉଁଠାରୁ ଆସେ? କାମ, କ୍ରୋଧ, ଲୋଭ ନର୍କର ଦ୍ୱାର ଅଟେ। ହେ ଈଶ୍ୱର, ଅବଶେଷରେ କ'ଣ ନର୍କବାସ? କିନ୍ତୁ କାହିଁକି? ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର ଶେଷ କ'ଣ ସମ୍ଭବ ହେବ? ହିମାଳୟର ମେରୁଗିରିର ସ୍ୱର୍ଣ୍ଣ ରେଣୁର ପାଦ ତଳୁ ଖସି ଖସି ଯାଉଛି। ପାଦ ଦୁଇଟିରେ ଆଉ କିଛି ଅନୁଭୂତ ହେଉନାହିଁ। ଯେଉଁମାନଙ୍କୁ ଅନୁସରଣ କରି ସାରା ଜୀବନ ଏଇ କୋମଳ ପାଦ ଦୁଇଟି ରକ୍ତ ଝରାଉଥିଲା, ବ୍ୟଥା ପାଇଥିଲା, ସେମାନେ କିଏ କୁଆଡ଼େ ଚାଲିଗଲେଣି। ଥରୁଟିଏ ଆହା କହି ପଛକୁ ଫେରି ଚାହିଁଲେ ନାହିଁ। ସତେ କି ଆହା ପଦରେ ସେମାନଙ୍କର ସ୍ୱର୍ଗ ପ୍ରାପ୍ତି କ'ଣ ବାଧାପ୍ରାପ୍ତ ହୋଇଥାନ୍ତା? କିଏ ଚାହିଁଥିଲା ସ୍ୱର୍ଗ, କିଏ ଚାହିଁଥିଲା ରାଜ୍ୟ, କିଏ ଚାହିଁଥିଲା ଯୁଦ୍ଧ? ସମସ୍ତ କାରଣର କାରଣ ଜଣେ ଥାଉ ଥାଉ ସବୁ ଦୋଷ ମୋରି ଉପରେ ଢାଳି ଦେଇ ସେମାନେ ଚାଲିଗଲେ ମୃତ୍ୟୁ ଦ୍ୱାରରେ ମୋତେ ଛାଡ଼ିଦେଇ। ନିର୍ବୋଧ ପିଲାକୁ ଖେଳଣା ଦେଇ ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ ପତାଇ ମାଗେ, ତା ସଙ୍ଗେ ଖେଳିବାକୁ ଇଚ୍ଛା ହୁଏ। ଯିଏ କିଛି ମାଗେ ନାହିଁ, ତା ସଙ୍ଗେ ଏ ଖେଳର ନାମ ନିଷ୍ଠୁରତା ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ଯେ କ୍ଷରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ, ଯେ ପୁରୁଷୋତ୍ତମ, ସମସ୍ତ ଦେୟ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କାହିଁକି ଏପରି ଖେଳନ୍ତି? ସେ କେମିତି ନିଷ୍ଠୁର ହୋଇପାରନ୍ତି? ଯିଏ ସମସ୍ତ ଜଡ଼ ଜୀବାତ୍ମା ଭିତରେ ଅଛନ୍ତି, ସେ କାହାକୁ ଦିଅନ୍ତି, କାହାଠାରୁ ଛଡ଼େଇ ନିଅନ୍ତି? ପାଦ ତଳୁ ପ୍ରାଣ ଛାଡ଼ି ଛାଡ଼ି ଆସୁଛି। ଯେଉଁମାନେ ସଙ୍ଗରେ ଥିଲେ, ସେମାନେ ସ୍ୱର୍ଗ ପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ଶୂନ୍ୟ ଲାଗୁଛି। ତଥାପି ସାରା ଜୀବନ ସଞ୍ଚିତ ଅଭିମାନ ମହମର ଦୁର୍ଗ ଭଳି ମୃତ୍ୟୁ ପଥରେ ଝରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଖାଉଛି। ତେବେ ବି ଶେଷ କଥା କହିଦେଲା ନାହିଁ। ଚିଠିଟା ଇତି କରିସାରିଛି। ମୃତ୍ୟୁର ପଥରେ ମୁହୂର୍ତ୍ତ ମୁହୂର୍ତ୍ତ ଆଗେଇ ଯାଉ ଯାଉ ପୁଣି ଥରେ ପଢ଼ିବାକୁ ଆରମ୍ଭ କଲିଣି। ଅନନ୍ତ ଅବ୍ୟୟ ଜୀବନ ଜିଜ୍ଞାସା ବୋଧହୁଏ ସୃଷ୍ଟିର ରହସ୍ୟ। ତେଣୁ ଜୀବନର ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନ ସୁଖ ଦୁଃଖ, ସମ୍ପଦ, ମିଳନ ବିରହ, ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ। ହୃଦୟର ରକ୍ତରେ ନିଜ ଲେଖା ଏଇ ଚିଠି ଖଣ୍ଡିକ ହିଁ ଆଜି ମୃତ୍ୟୁ ପଥର ସହଚରୀ। ଯିଏ ଲେଖା ଚିଠିଟି ପୁନର୍ବାର ପଢ଼ୁ ପଢ଼ୁ ଯଦି ମୋର ଆତ୍ମା ଶରୀରକୁ ଛାଡ଼ିଯାଏ, ତେବେ ଜାଣିବ ଏ ଚିଠିର ପ୍ରାପ୍ତକର୍ତ୍ତା ତମେ। ପ୍ରିୟ ସଖା ଗୋବିନ୍ଦ, ହେ ପୁରୁଷ ଶ୍ରେଷ୍ଠ, ହେ ମଧୁସୂଦନ, ତମକୁ କୃଷ୍ଣାର ପ୍ରଣାମ। ସାରା ଜୀବନର ଯେତେ ଅଭିମାନ ଆଉ ଅଭିଯୋଗ ଆଜି ଅନ୍ତିମ ମୁହୂର୍ତ୍ତରେ ବାଢ଼ି ଦେଉଛି। ସେତିକି ନ କଲେ ଜୀବନର ଅବଶୋଷ ରହିଯିବ। ଧର୍ମ ରକ୍ଷା ପାଇଁ ସାରା ଜୀବନ କେତେ ବା ଯାତନା ମୁଁ ନ ସହିଛି। ଭାବିଥିଲି ମୋର ପାତିବ୍ରତ୍ୟ ଓ ଧର୍ମାଚରଣ ପାଇଁ ସ୍ୱାମୀଙ୍କ ସହ ସ୍ୱର୍ଗଗାମୀ ହେବି। କିନ୍ତୁ ଗିରିରାଜ ହିମାଳୟର ପବିତ୍ର ପାଦଦେଶରେ ସ୍ୱର୍ଣ୍ଣ ରେଣୁକୁ ସ୍ପର୍ଶ କରୁ କରୁ ପାଦ ଖସାଇ ମୁଁ ପଡ଼ିଗଲି। ମୋର ପଞ୍ଚସ୍ୱାମୀ ଥରେ ହେଲେ ପଛକୁ ଫେରି ଚାହିଁଲେ ନାହିଁ। ବରଂ ଧର୍ମରାଜ ଯୁଧିଷ୍ଠିର ଭୀମସେନଙ୍କୁ କହିଲେ, ପଛକୁ ଫେରି ଚାହଁ ନାହିଁ, ଚାଲିଆସ। ତାଙ୍କର ଏଇ ପଦକ କଥା ମୋ ହୃଦୟକୁ ଦୁଃଖରେ ଖଣ୍ଡ ବିଖଣ୍ଡିତ କରିଦେଲା। ଭାବିଲି, କେତେ ମିଛ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ନେହ, ପ୍ରେମ, ତ୍ୟାଗ ଓ ଉତ୍ସର୍ଗ। ଯାହାର କର୍ମ ଯଦି ଯିଏ ଭୋଗ କରେ। ସ୍ୱାମୀ ଯୁଧିଷ୍ଠିରଙ୍କ ଧର୍ମ ରକ୍ଷା ପାଇଁ ମୁଁ ନିଜକୁ ପଞ୍ଚପତିଙ୍କର ପାଦ ତଳେ ସମର୍ପି ଦେଇ ସାରା ସଂସାରର ଉପହାସ, ବ୍ୟଙ୍ଗ, ବିଦ୍ରୂପ, ନିନ୍ଦା, ଅପବାଦ ମୁଣ୍ଡେଇଲି କାହିଁକି? ଦ୍ୱାପର ଯୁଗ ଶେଷ ପ୍ରାୟ। ଅଭିମନ୍ୟୁ ପୁତ୍ର ପରୀକ୍ଷିତ ହସ୍ତିନାପୁର ରାଜଗାଦିରେ ଅଭିଷିକ୍ତ ହେବା ଦିନଠାରୁ ଆରମ୍ଭ ହୋଇଛି କଳିଯୁଗ।